ଭିଜିଲାନ୍ସ ଜାଲରେ ଯଶିପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ମହାକୁଡ଼। ଭିଜିଲାନ୍ସ ଜାଲରେ ଯଶିପୁର ତହସିଲର କନିଷ୍ଠ ତହସିଲର କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼। ମୟୁରଭଞ୍ଜ ଜିଲ୍ଲା ଯଶିପୁର ତହସିଲର କନିଷ୍ଠ କିରାଣୀ ଭାର୍ଗବ ଚନ୍ଦ୍ର ମହାକୁଡ଼ଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଯଶିପୁର ବ୍ଲକ କାଳିଆଣୀ ଗାଁର ଭୀଷ୍ମଚରଣ ହେମ୍ବ୍ରମଙ୍କଠାରୁ ଜମିପଟ୍ଟା କରିଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ପୂର୍ବରୁ ମଧ୍ୟ ଭୀଷ୍ମଙ୍କଠାରୁ 15,800 ଟଙ୍କା ଲାଞ୍ଚ ନେଇଥିବା କହିଛନ୍ତି ଭାର୍ଗବ। ଟଙ୍କା ଜବତ ପରେ ଭାର୍ଗବକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଯଶୀପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଧରିଲ ଏଇ ପଇସା ସବୁ ଫଟୋ।
ପୁରା ପଇସା କିଛି।
ଠିକ ଅଛି।
ବ୍ୟାଗଟା।
ନା।